ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଜୟନ୍ତ ବାବୁ ଓ ଗୀତାଙ୍କ ଏକମାତ୍ର ପୁଅ ରାହୁଲ। ସେ ଡିପ୍ଲୋମା ଇଞ୍ଜିନିୟରିଂର ପ୍ରଥମ ବର୍ଷ ପାଠ ପଢ଼ୁଥିଲେ। ଜୟନ୍ତ ବାବୁ ଗୋଟିଏ ବ୍ୟାଙ୍କରେ କିରାଣୀ ଚାକିରି କରୁଥିଲେ। ପ୍ରତିଦିନ ଭଳି ଗୀତା ଜଳଖିଆ ତିଆରି କରି ପୁଅକୁ ଡାକିବାକୁ ଲାଗିଲେ, ରାହୁଲ, ଖାଇବୁ ଆସେ। ହଁ, ଆସୁଛି ମାମା। ଆରେ କେତେ ଥର ତୋତେ ଡାକିବି? 2 ଘଣ୍ଟା ହେଲା ଡାକୁଛି ମୁଁ। ହେଉ ମାମା, ମୁଁ ଯାଉଛି। ସକାଳୁ ଗୋଟେ ତମେ ଚିତ୍କାର କରୁଛ। ଆରେ ବାପା, ମୁଁ ତୋତେ ଖାଇବାକୁ ଡାକୁଛି, କାମ କରିବାକୁ ଡାକୁନି। ରାହୁଲ ଆସି ଦେଖେ ଖାଇବାରେ ଚକୁଳି ସାଙ୍ଗକୁ ଘୁଗୁନି ହେଉଛି ଦେଖି ରହିଯାଏ। କୁହେ, ମାମା, ତୁମକୁ କେତେ ଥର କହିବି ମୋ ପାଇଁ ଏ ଦେଶୀ ଖାଇବା କରିବନି, ଟୋଷ୍ଟ କି ସାଣ୍ଡୱିଚ୍ କରିବା ପାଇଁ। ତମେ ମୂର୍ଖକୁ ମୂର୍ଖ ହିଁ ରହିବ। କହି ରାହୁଲ ରାଗିକି କଲେଜ ବାହାରିଗଲା। ମା ମନ କେମିତି ବା ବୁଝିବ? ସେ ରାହୁଲର ବାପା ଜୟନ୍ତଙ୍କୁ କହିଲେ, ମୋର ପୁଅ କିଛି ଖାଏନି, ତାକୁ କିଛି ଟଙ୍କା ଦେଇଦିଅ। ହେଉ ଠିକ୍ ଅଛି ଗୀତା, କହି ଜୟନ୍ତ ବାବୁ ରାହୁଲକୁ 500 ଟଙ୍କା ଫୋନ୍ ପେ କରିଦେଲେ। ରାହୁଲକୁ କଲ୍ କରିକି କହିଲେ। ପଇସା ପାଇ ରାହୁଲ ସିଧା କଲେଜ କ୍ୟାଣ୍ଟିନକୁ ଯାଏ। ସେଠି ସେ ଅନ୍ୟ ପିଲାଙ୍କୁ ଦେଖି ପିଜା, ବର୍ଗର, ସାଣ୍ଡୱିଚ୍ ଆଣିକି ଖାଇଲା। ଏମିତି ରାହୁଲ ପ୍ରତିଦିନ କରିଲା। ଘରେ ନ ଖାଇ ବାହାରେ ଖାଇଲା। ଏମିତି 6 ମାସ ପରେ ହଠାତ୍ ରାହୁଲ କଲେଜରେ ବାନ୍ତି କରିକି ବେହୋସ ହୋଇଗଲା। କଲେଜକୁ ଘରକୁ କଲ୍ ଗଲା। ଗୀତା ବ୍ୟସ୍ତ ହୋଇ କାନ୍ଦି କାନ୍ଦି କଲେଜରେ ଯାଇ ପହଞ୍ଚିଲା। ସେଠାରେ ପହଞ୍ଚି ଦେଖେ ତ ରାହୁଲର ଦେହ ପୂରା ଖଇ ଫୁଟିଲା ଭଳି ତାତି ଉଠିଛି। ଶୀଘ୍ର ତାକୁ ଆମ୍ବୁଲାନ୍ସରେ ହସ୍ପିଟାଲ ନେଇକି ଗଲେ। ସେଠି ଗ୍ଲୁକୋଜ୍ ଚଢ଼ା ହେଲା। ରାହୁଲ ପେଟକଟା ଯନ୍ତ୍ରଣାରେ ଛଟପଟ ହେଉଥିଲା। ଡକ୍ଟର ଅଲ୍ଟ୍ରାସାଉଣ୍ଡ କରିବାକୁ କହିଲେ। ଜୟନ୍ତ ବାବୁ ମଧ୍ୟ ହସ୍ପିଟାଲରେ ଆସି ପହଞ୍ଚିଲେ। ରାହୁଲର ଅଲ୍ଟ୍ରାସାଉଣ୍ଡ ହେଲା। ରିପୋର୍ଟରେ ଆସିଲା କିଡ଼ନୀରେ ଷ୍ଟୋନ୍ ହୋଇଯାଇଛି ବୋଲି। ଏହାପରେ ଭଲ ୟୁରୋଲୋଜିଷ୍ଟ ରାହୁଲର ଚିକିତ୍ସା କରିଲେ। ବୟସ କମ୍, ତେଣୁ ପେନ୍ ରିଲିଫ୍ ଔଷଧ ଦେଲେନି କି ଅସ୍ତ୍ରୋପଚାର ମଧ୍ୟ କରିଲେନି। ରାହୁଲକୁ ସାଧାରଣ ଔଷଧ ଦ୍ୱାରା ହିଁ ଷ୍ଟୋନ୍ ଭଲ କରିବା ପାଇଁ ଲାଗିପଡ଼ିଲେ। ଜୟନ୍ତ ବାବୁଙ୍କ ମା କୋଳଥ ନେଇକି ଆସିଲେ ଆଉ ସକାଳୁ ଓ ସନ୍ଧ୍ୟାରେ 4 ଚାମଚ ଲେଖାଏଁ କୋଳଥ ଆଉ 4 ଗ୍ଲାସ୍ ପାଣି ପକାଇ ସିଝାଇ ତାକୁ 1 ଗ୍ଲାସ୍ ହେବା ପର୍ଯ୍ୟନ୍ତ ଫୁଟାଇଲେ। ଦୁଇ ସମୟ ଅଧା ଅଧା ଗ୍ଲାସ୍ ପିଇବାକୁ କହିଲେ। ଡକ୍ଟର ଔଷଧ ସାଙ୍ଗକୁ ଜେଜେମାଙ୍କ ଘରୋଇ ଉପଚାର କାମ କରିଲା। ଦୀର୍ଘ ଏକ ମାସ ପରେ ରାହୁଲ ପେଟକଟା ପୂରା ଠିକ୍ ହେଇଗଲା। ଜୟନ୍ତ ବାବୁ ଓ ରାହୁଲ ଡାକ୍ତର ପାଖକୁ ଚେକଅପ୍ ପାଇଁ ଗଲେ। ଡକ୍ଟର ରାହୁଲକୁ କ'ଣ ଖାଇବ କ'ଣ ନ ଖାଇବ କହିଲେ ଆଉ ଫାଷ୍ଟଫୁଡ଼ଠୁ ଦୂରେଇ ରହିବାକୁ କହିଲେ। କେବେ କେବେ ଫାଷ୍ଟଫୁଡ଼୍ ଖାଇବା ଠିକ୍, ହେଲେ ସବୁବେଳେ ଫାଷ୍ଟଫୁଡ଼୍ ଖାଇବା ଦେହ ଖରାପ ବୋଲି ବୁଝାଇଲେ। ହେଲେ ରାହୁଲ ତ ଆଜିକାଲିର ପିଲା, ସେ ଡକ୍ଟରକୁ କହିଲେ, ଆଉ ବିଦେଶର ଲୋକମାନେ ତ ସବୁବେଳେ ଏହା ଖାଆନ୍ତି, ସେମାନଙ୍କ ଦେହ କାହିଁକି ଖରାପ ହୁଏନି? ଏହି ପ୍ରଶ୍ନର ସୁନ୍ଦର ଭାବେ ଡକ୍ଟର କହିଲେ, ଦେଖ ରାହୁଲ, ବିଦେଶର ଲୋକମାନଙ୍କ ଜୀବନ ବ୍ୟସ୍ତ ବହୁତ। ସେମାନଙ୍କ ଜଳବାୟୁ ମଧ୍ୟ ଅଲଗା। ସେମାନେ ସବୁବେଳେ ପିଜା ବର୍ଗର ଖାଉନଥାନ୍ତି। ସେମାନେ ଜୁସ୍, ଗ୍ରୀନ୍ ଫ୍ରୁଟ୍ସ, ସାଲାଡ଼ ପ୍ରବଳ ଖାଆନ୍ତି। ଆମେ କେବଳ ତାଙ୍କର ଗୋଟିଏ ଖାଦ୍ୟକୁ ଦେଖି ତାଙ୍କ ଭଳିଆ ହେବାକୁ ଭାବିଲେ ଆମର ହିଁ କ୍ଷତି। ସେମାନଙ୍କ ଖାଦ୍ୟ ଅପେକ୍ଷା ଆମ ଖାଦ୍ୟରେ ବହୁତ ଭଲ। ଆମେ ସବୁ ଫ୍ରେଶ୍ ଖାଇବାକୁ ପାଉଛେ। ସବୁ ପ୍ରକାର ଖାଦ୍ୟରେ ଭିଟାମିନ୍ ଥାଏ। ରାହୁଲ ନିଜର ଭୁଲ ବୁଝିପାରିଲା। ସେବେଠାରୁ ଆଉ ବାହାର ଖାଇବା କମ୍ ଖାଇଲା। ଘରେ ହୋଇଥିବା ଖାଦ୍ୟକୁ ସବୁବେଳେ ଖାଇଲା। ଆଉ ନିଜ ମାମାକୁ ଭୁଲ ମାଗିଲା। ଗୀତା ଦେବୀ କହିଲେ, ଆରେ ଧନ, ତୁ ମୋତେ ଭୁଲ ମାଗିବା ଦରକାର ନାହିଁ। ଗୋଟେ ମା କେବଳ ତ ଛୁଆର ମଙ୍ଗଳ ଆଉ ଖୁସି ଚାହେଁ। ତୋ ଦେହ ଖରାପ ହେଲା ବେଳେ ମୋ ପାଦରୁ ଭୂମି ଖସିଗଲା ଭଳିଆ ଲାଗିଲା। ତୁ ଯେତିକି ଯନ୍ତ୍ରଣାରେ ଛଟପଟ ହେଉଥିଲୁ, ସେତିକି ଥର ମୋ ଛାତି ଭିତରଟା କୋରେଇ ହୋଇଯାଉଥିଲା। ତେଣୁ ଧନ, ତୁ ଭଲରେ ରହିଲେ ଆମେ ଭଲରେ ରହିବୁ। ମାନେ ସବୁ ବାପା ମାନେ ନିଜ ଛୁଆର ଭଲ ହିଁ ଚାହାନ୍ତି। ତେଣୁକରି ଯିଏ ବି ନିଜ ବାପା ମାଆକୁ ଭୁଲ ଭାବୁଛ ନା, ଟିକେ ବୁଝିଯାଅ। ଆଉ କାହାଣୀ ଶୁଣିଥିବା ଯୋଗୁଁ ଧନ୍ୟବାଦ। ଜୟ ଜଗନ୍ନାଥ।